ସୁଭଦ୍ରା ଯୋଜନାକୁ ନେଇ ପୁଣି ଆସିଲା ଖୁସି ଖବର ଆଜ୍ଞା, ଆପଣମାନଙ୍କୁ ସମସ୍ତଙ୍କୁ ମିଳିବ ଟଙ୍କା। ଏଥିରେ ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ଏଥିରେ ସାମିଲ କରାଗଲାଣି, ତାଙ୍କୁ ମଧ୍ୟ ଟଙ୍କା ମିଳିବ। ଆପଣଙ୍କର ଯଦି ଅଣ୍ଡର ପ୍ରୋସେସ୍ ଅଛି, ରିଜେକ୍ଟ ହେଇଯାଇଛି, ଆପଣଙ୍କର ଯଦି ଫିଲ୍ଡ ଭେରିଫିକେସନ୍ ଅଛି, ତାହେଲେ ଆପଣଙ୍କୁ ଟଙ୍କା ମିଳିବ ନା ନାହିଁ, ମୁଁ ଆଜି ଏକ୍ଜାକ୍ଟଲି ଆପଣଙ୍କୁ କହିଦେବି ଯେ କେଉଁ କାରଣରୁ ଆପଣଙ୍କୁ ଟଙ୍କା ମିଳିବ। ଆପଣଙ୍କର ଡିବିଟିରେ ଯଦି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଟଙ୍କା ମିଳିବ ନା ନାହିଁ, ସେ ବିଷୟରେ ସମସ୍ତ ଡିଟେଲ୍ସ ଆଜି ମୁଁ ଆପଣଙ୍କୁ ଦେବି। ଏଠାରେ ନ୍ୟୁଜ୍ରେ ମଧ୍ୟ ଆପଣମାନେ ଦେଖିପାରୁଥିବେ ଯେ ତୃତୀୟ ପର୍ଯ୍ୟାୟରେ ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତା ସହିତ ଅନ୍ୟ ଯେତେ ବି ଅଛନ୍ତି, ତାଙ୍କୁ ମଧ୍ୟ ଟଙ୍କା ମିଳିବ। କେବେ ମିଳିବ, କେଉଁ ମାସରେ ମିଳିବ, ସେ ବିଷୟରେ ମଧ୍ୟ କହିବି। ତେଣୁକରି ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରିଦେବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ। ଆପଣ ନିହାତି ଟଙ୍କା ପାଇବା ପର୍ଯ୍ୟନ୍ତ ମୁଁ ଆପଣଙ୍କ ପଛରେ ଲାଗିଛି। ଆପଣଙ୍କୁ ସଠିକ୍ ଜିନିଷ ବା ସଠିକ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚାଉଛି। ତେଣୁକରି ଆପଣମାନେ ଫଟାଫଟ ଆମ ଚ୍ୟାନେଲକୁ ଲାଇକ୍ କରିଦେଇକି ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଆମ ଚ୍ୟାନେଲରେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଚାଲନ୍ତୁ ଆଜ୍ଞା, ଆମେମାନେ ଷ୍ଟାର୍ଟ କରିବା ଏହି ଭିଡ଼ିଓଟି ଯେ ଏଠାରେ କ'ଣ କହିଛନ୍ତି ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍, ପ୍ରଥମେ ଆମେ ଦେଖିନିଅନ୍ତୁ। ତାପରେ ଆପଣମାନଙ୍କୁ ସଠିକ୍ ଉତ୍ତର ମୁଁ ଆପଣମାନଙ୍କୁ ଦେବି ଯେ ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ଅଛି, ଟଙ୍କା ମିଳିବ ନା ନାହିଁ। ଦେଖ, ଆପଣମାନେ ସମସ୍ତେ ଜାଣିଥିବେ ଯେ 1 କୋଟି 7 ଲକ୍ଷ ମାଆମାନେ ଆବେଦନ କରିସାରିଲେଣି। ତା ଭିତରୁ 60 ଲକ୍ଷ ମାଆମାନେ ଟଙ୍କା ପାଇସାରିଲେଣି। ଆହୁରି ପାଖାପାଖି 50 ଲକ୍ଷରୁ 55 ଲକ୍ଷ ମା ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି। ତ ତାଙ୍କୁ ନିହାତି ଭାବରେ ଟଙ୍କା ମିଳିବ। କେବେ ମିଳିବ, ସେ ବିଷୟରେ ମଧ୍ୟ ମୁଁ କହିବି। ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଘୋଷଣା ହେବା ନେଇ ବୁଧବାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ବାଦ ପଡ଼ିଥିବା ସବୁ ଅଙ୍ଗନବାଡ଼ି କର୍ମୀଙ୍କୁ ତୃତୀୟ ପର୍ଯ୍ୟାୟରେ ମିଳିବ ସୁଭଦ୍ରା ଟଙ୍କା। ଯେ ତୃତୀୟ ପର୍ଯ୍ୟାୟରେ ଯେଉଁ ଟଙ୍କା ମିଳିବା ପାଇଁ ଯାଉଛି, ଯେଉଁମାନେ ବାଦ ପଡ଼ିଥିଲେ ତାଙ୍କୁ ମଧ୍ୟ ଟଙ୍କା ମିଳିବ। କୌଣସି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେନି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏଇଟା ଗୋଟେ ଭଲ କଥା। ସରକାର ଠିକ୍ ପଦକ୍ଷେପ ଏଇଟା ନେଇଛନ୍ତି ଯେ ଯେତେ ବି ଅଛନ୍ତି ଯୋଗ୍ୟ ହିତାଧିକାରୀ, ସେମାନେ ବାଦ ପଡ଼ିବା କଥା ନୁହଁ। ଯେଉଁମାନେ ଅଯୋଗ୍ୟ, ସେମାନେ ବାଦ ପଡ଼ିଗଲେ ଚଳିବ ଆଜ୍ଞା। ଯାହାର ଚାରିଚକିଆ ଯାନ ଅଛି, ଯିଏ ଇନକମ୍ ଟ୍ୟାକ୍ସ ଭରୁଛି, ଯାହାର ଲକ୍ଷ ଲକ୍ଷ ଟଙ୍କା ଇନକମ୍ ଅଛି, ସେମାନେ ମଧ୍ୟ ପାଇଯାଇଛନ୍ତି। କିନ୍ତୁ ସେମାନେ ବାଦ ପଡ଼ିଲେ ଚଳିବ। କିନ୍ତୁ ଯେଉଁ ମା ମାନେ ସତରେ ଯୋଗ୍ୟ ଅଟନ୍ତି, ସେମାନେ ଯଦି ଏପର୍ଯ୍ୟନ୍ତ ପାଇନାହାନ୍ତି, ଏଇଠାରୁ ବଡ଼ ଦୁଃଖ କଥା ଆହୁରି କୌଣସି ବି ଜିନିଷ ନାହିଁ। ଖାରଜ ହୋଇଥିବା 2,67,000 ଆବେଦନରେ ରିଚେକିଂ ହେବ। ଯେଉଁ ମାଆମାନଙ୍କର ରିଜେକ୍ଟ ହେଇଯାଇଛି, ତାଙ୍କର ରିଚେକିଂ ପୁଣି ହେବ। କେମିତି ରିଚେକିଂ ହେବ? ବାରମ୍ବାର ରିଚେକିଂ ହେବ। କେହି ବି ବଞ୍ଚିତ ହେବେ ନାହିଁ ଉଚିତ ହିତାଧିକାରୀ। ଏଥିପାଇଁ କ'ଣ କରିଛନ୍ତି ସରକାର? 1 ତାରିଖରେ ସେମାନେ କ'ଣ କରିବେ? ନୋଡାଲ ଏଜେନ୍ସି ନିଯୁକ୍ତ କରିବେ ଯେ ଏମିତି କିଛି ପିଲା ବା ଏମିତି କିଛି ଲୋକଙ୍କୁ ନିଯୁକ୍ତ ଦେବେ, ସେମାନେ ଯାଇକି ଫିଲ୍ଡ ଭେରିଫିକେସନ୍ କରିବେ ଯେ ଯେଉଁ ମାଆମାନଙ୍କର ରିଜେକ୍ଟ ହେଇଯାଇଛି, ସେମାନେ ସତରେ ଉଚିତ ହିତାଧିକାରୀ ଅଟନ୍ତି ନା ନାହିଁ। ସେମାନଙ୍କୁ ନେଇକି ସେମାନେ ଫିଲ୍ଡ ଭେରିଫିକେସନ୍ କରିବେ। ନୂଆ ଏଜେନ୍ସି ସରକାର ବାହାର କରିଛନ୍ତି। ନିହାତି ଭାବରେ ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଆମର ଅଣ୍ଡର ପ୍ରୋସେସ୍ ଅଛି, eKYC ସ୍ଥିତି ପେଣ୍ଡିଂ ଅଛି, ଆମକୁ ମିଳିବ ନା ନାହିଁ? ଆଜ୍ଞା ଦେଖନ୍ତୁ, ଆପଣଙ୍କୁ ଟଙ୍କା ନିହାତି ଭାବରେ ମିଳିବ। ସରକାରଙ୍କ ପାଖରେ ଆପଣଙ୍କର ଡାଟା ନଥିବା ହେତୁ ଆପଣଙ୍କର eKYC pending ରହିଯାଇଛି ଆଉ ଅଣ୍ଡର ପ୍ରୋସେସ୍ରେ ମଧ୍ୟ ଅଛି। ଏବେ ଭଲ ଭାବରେ ରିଚେକିଂ ହେବ। ରିଚେକିଂ ହେଲା ପରେ ଆପଣଙ୍କୁ ନିହାତି ଭାବରେ ଟଙ୍କା ମିଳିଯିବ ଆଜ୍ଞା। ଆପଣ ନିଜେ କ'ଣ କରିପାରିବେ? ନିଜ ହାତରେ ଆପଣଙ୍କର କ'ଣ ରହିଛି? ନିଜ ହାତରେ ଆପଣଙ୍କର ରହିଛି ଆଜ୍ଞା ଖାଲି DBT under process, eKYC under process, sorry, pending ଓ ଆମର ଷ୍ଟାଟସ୍ ଅଣ୍ଡର ପ୍ରୋସେସ୍ ଅଛି, ତାକୁ ଛାଡ଼ି ଦିଅନ୍ତୁ ଆଜ୍ଞା। ଆପଣଙ୍କର ହାତରେ ଅଛି DBT, direct benefit transfer, ଯାହାଦ୍ୱାରା କି ସରକାର ଆପଣଙ୍କର ବ୍ୟାଙ୍କ ଖାତାକୁ ଆଧାର ମାଧ୍ୟମରେ ଡାଇରେକ୍ଟ ଟଙ୍କାକୁ ପଠାନ୍ତି। ସେଇଟା ଯଦି ଆପଣଙ୍କର ଠିକ୍ ଅଛି, ତାହେଲେ ନିହାତି ଭାବରେ ଆପଣଙ୍କୁ ଟଙ୍କା ଆଗାମୀ ଦିନରେ ଯେଉଁ ମିଳିବ। କେବେ ମିଳିବ, ସେ ବିଷୟରେ ମୁଁ କହିବି। ରିଜେକ୍ଟ ଯାହାର ହେଇଛି, ଆପଣମାନେ ଜାଣିଗଲେ ମଧ୍ୟ ଯେ ରିଜେକ୍ଟ ହେଇଥିଲେ ଆପଣଙ୍କର ରିଚେକିଂ ହେବ। ଆପଣ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଟଙ୍କା ମିଳିବ ଆଜ୍ଞା ଡିସେମ୍ବର ମାସରେ। ଡିସେମ୍ବର ମାସ ସୁଦ୍ଧା ଟଙ୍କା ମିଳିଯିବ। ସେକେଣ୍ଡ କିସ୍ତି ମାର୍ଚ୍ଚରେ ମିଳିବାକୁ ଯାଉଛି। ତା ପୂର୍ବରୁ ସରକାରଙ୍କୁ ସମସ୍ତଙ୍କୁ ଟଙ୍କା ବାଣ୍ଟିକି ସାରିବାର ଅଛି। ତେଣୁକରି ସରକାର ନିହାତି ଭାବରେ ପଦକ୍ଷେପ ନେବେ, ସବୁ ଯାଞ୍ଚ କରିବେ, ଯାଞ୍ଚ କରି ଆପଣମାନଙ୍କୁ ଟଙ୍କା ଦେବେ। ଡିସେମ୍ବର ସୁଦ୍ଧା ଆପଣଙ୍କୁ ସମସ୍ତଙ୍କୁ ଟଙ୍କା ମିଳିଯିବ। ପୁଣି ନେକ୍ସଟ କିସ୍ତି ମାର୍ଚ୍ଚରେ ମିଳିବାକୁ ଯାଉଛି। ତ ଆପଣମାନେ ଜାଣିପାରିଲେ ନିହାତି ଭାବରେ ଆପଣଙ୍କର ହାତରେ କ'ଣ ରହିଲା ଆଜ୍ଞା?
DBT, direct benefit transfer. କେମିତି ଚେକ୍ କରିବେ? ଡେସ୍କ୍ରିପସନ୍ରେ ଏ ଭିଡ଼ିଓର ମୁଁ ଲିଙ୍କ୍ ଦେଇଛି, ଆପଣମାନେ ଯାଇକି ନିଜର ଷ୍ଟାଟସ୍ ଚେକ୍ କରିପାରିବେ ଯେ କେମିତି ଆପଣ କେଉଁ ବ୍ୟାଙ୍କରେ ଆପଣଙ୍କର ଅଛି। ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ କଥା କହିବି, ଆପଣମାନେ ସୁଭଦ୍ରା ଫର୍ମରେ ଯେଉଁ ବ୍ୟାଙ୍କ ଆକାଉଣ୍ଟଟିକୁ ଦେଇଛନ୍ତି, ସେ ବ୍ୟାଙ୍କ ଆକାଉଣ୍ଟ ନିହାତି ଭାବରେ ଆପଣମାନେ ରେଗୁଲାରଲି ୟୁଜ୍ କରୁଥିବେ। ଦୈନନ୍ଦିନ ଜୀବନରେ, ପ୍ରତ୍ୟେକ ଜୀବନରେ, ଆପଣଙ୍କର ପ୍ରତ୍ୟେକ ଜୀବନରେ ଆପଣମାନେ ସେହି ବ୍ୟାଙ୍କକୁ ୟୁଜ୍ କରୁଥିବେ। ତ ଏବେ ବି ସମୟ ଅଛି ଆଜ୍ଞା। ଏବେ ଆପଣ କ'ଣ କରନ୍ତୁ ନା, ନିଜର ଡିବିଟିଟାକୁ ଯଦି ଅନ୍ୟ ବ୍ୟାଙ୍କରେ ହେଇଯାଇଛି, ସୁଭଦ୍ରାରେ ଦେଇଥିଲେ, ଧରି ନିଅନ୍ତୁ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି। ଧରି ନିଅନ୍ତୁ ଆପଣମାନେ ସୁଭଦ୍ରା ଫର୍ମରେ ଦେଇଛନ୍ତି କାନାରା ବ୍ୟାଙ୍କ। କାହିଁକି କାନାରା ବ୍ୟାଙ୍କ ଆପଣମାନେ ଦେଲେ? କାନାରା ବ୍ୟାଙ୍କ ଏଥିପାଇଁ ଦେଲେ ଯେ ଏଇ କାନାରା ବ୍ୟାଙ୍କରେ ଆପଣମାନେ ଏବେ ଟୋଟାଲି ଡିପେଣ୍ଡ ଅଛନ୍ତି, ତାକୁ ଭଲ ଭାବରେ ୟୁଜ୍ କରୁଛନ୍ତି। କାନାରାର ସର୍ଭିସ୍ ଆପଣଙ୍କୁ ଭଲ ଲାଗେ, ତେଣୁକରି ଆପଣ କାନାରା ବ୍ୟାଙ୍କକୁ ୟୁଜ୍ କରୁଛନ୍ତି। କିନ୍ତୁ ଡିବିଟି ହେଇଯାଇଛି ଆଜ୍ଞା SBI କିମ୍ବା ଅନ୍ୟାନ୍ୟ ବ୍ୟାଙ୍କରେ ହେଇଯାଇଛି। ତ ଆପଣମାନେ କ'ଣ କରିବେ ଆଜ୍ଞା? ଏବେ ହିଁ ଆପଣ ବ୍ରାଞ୍ଚକୁ ଭିଜିଟ୍ କରନ୍ତୁ। ଯଦି ଅନଲାଇନ୍ରେ କରିପାରିବେ ଭଲ କଥା। ମୁଁ ଏଇ ଭିଡ଼ିଓ ମଧ୍ୟ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଏଇ ଭିଡ଼ିଓ ଆପଣମାନେ ଦେଖିକି ଅନଲାଇନ୍ରେ ନିଜର ଡିବିଟି ଚେଞ୍ଜ କରିପାରିବେ। ଯଦି ଅପସନ୍ ଆସୁନାହିଁ, ତାହେଲେ ଆପଣ କ'ଣ କରିବେ? ନିଜର ବ୍ରାଞ୍ଚକୁ ଯାଆନ୍ତୁ, ଯେଉଁ ବ୍ୟାଙ୍କରେ ଆପଣଙ୍କର ଏଇ ଖାତାଟି ଅଛି ସେଇ ବ୍ରାଞ୍ଚକୁ ଯାଆନ୍ତୁ। ସେଇଠି ଆପଣମାନେ ମାଗନ୍ତୁ DBT update form. DBT ଫର୍ମଟି ମାଗନ୍ତୁ ବ୍ରାଞ୍ଚକୁ। ସେଇ ଫର୍ମକୁ ପୂରଣ କରିସାରିବା ପରେ ଦିଅନ୍ତୁ। ଆପଣଙ୍କର ଡିବିଟି ଯେଉଁ ବ୍ରାଞ୍ଚରେ ବା ଯେଉଁଟା ଆପଣ ସୁଭଦ୍ରା ଫର୍ମରେ ଦେଇଛନ୍ତି, ସେଇଥିରେ ଆକ୍ଟିଭ୍ ହେଇଯିବ। ସେଇଟା ଆକ୍ଟିଭ୍ ହେଲେ ଆଜ୍ଞା ଭଲ କଥା। ଆଗାମୀ ଦିନରେ ଯେତେ ବି ଟଙ୍କା ଆସିବ, ଆପଣଙ୍କର ସେହି ଆକାଉଣ୍ଟରେ ଟଙ୍କା ଆସିବ। ପଇସା କଟିବ ନାହିଁ କି ପଇସା କୁଆଡ଼େ ଯିବ ନାହିଁ। ଆପଣମାନେ ଆରାମସେ ପଇସାକୁ ନିଜର କାମରେ ଲଗେଇ ପାରିବେ। ଏବେ ବି ସମୟ ଅଛି, ଆପଣ ଯାଆନ୍ତୁ, ବ୍ରାଞ୍ଚ ଭିଜିଟ୍ କରନ୍ତୁ ବା ନିଜର ବ୍ୟାଙ୍କକୁ ଯାଆନ୍ତୁ। ଡିବିଟିଟାକୁ ଯେଉଁ ବ୍ୟାଙ୍କରେ ଆପଣ ଅଧିକ ୟୁଜ୍ କରୁଛନ୍ତି, ସେଇଠି ନିଜର ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ଚେଞ୍ଜ କରାଇ ଦିଅନ୍ତୁ। ଆପଣଙ୍କୁ ଟଙ୍କା ନିହାତି ଭାବରେ ମିଳିଯିବ। ପ୍ରଥମରୁ କ'ଣ ହେଉଥିଲା, ସରକାରଙ୍କର ଆଲଗୋରିଥମ୍ ଯେଉଁ ଥିଲା, ସେଇଥିରେ ସେମାନେ ପକାଉଥିଲେ ଯେ ସୁଭଦ୍ରା ଫର୍ମରେ ଯେଉଁ ବ୍ୟାଙ୍କଟାକୁ ଆପଣ ମେନସନ୍ କରିଛନ୍ତି, ସେଇଟା ଯଦି ନଥିଲା, ଏମାନେ ଅଣ୍ଡର ପ୍ରୋସେସ୍ରେ ପକାଇଦେଲେ, ପେଣ୍ଡିଂରେ ପକାଇଦେଲେ। ଯେଉଁ ମାଆମାନଙ୍କର ଆଗରୁ ଟଙ୍କା କିଛି ଟଙ୍କା ପାଇଛନ୍ତି, କାଳିଆ ଟଙ୍କା ପାଇଛନ୍ତି କିମ୍ବା ଅନ୍ୟାନ୍ୟ କିଛି ସରକାରୀ ଟଙ୍କା ପାଇଛନ୍ତି କିମ୍ବା ଭତ୍ତା ଟଙ୍କା ପାଉଛନ୍ତି, ବିଧବା ଯେଉଁମାନେ ଅଛନ୍ତି ସେମାନେ ଭତ୍ତା ଟଙ୍କା ନିହାତି ଭାବରେ ପାଇଥିବେ। ତ ସେମାନଙ୍କ ପାଖକୁ ଟଙ୍କା ଆଗେ ପଳେଇଲା। କାହିଁକି ପଳେଇଲା? ଯେ ସରକାରଙ୍କ ପାଖରେ ତାଙ୍କର ଡାଟା ଆଗରୁ ଥିଲା, ତେଣୁକରି ତାଙ୍କୁ ପଳେଇଲା। ତେଣୁକରି ଆପଣମାନେ ଏହି କାମ ନିହାତି ଚେଞ୍ଜ କରନ୍ତୁ, ନିଜର ଡିବିଟିକୁ ଚେଞ୍ଜ କରନ୍ତୁ, ଆପଣଙ୍କୁ ଟଙ୍କା ନିହାତି ଭାବରେ ମିଳିଯିବ ଆଜ୍ଞା। ମୁଁ ଆଶା କରୁଛି ଆପଣମାନେ ବୁଝିଯାଇଥିବେ। ବୁଝିଗଲେ ଯଦି ବହୁତ ଭଲ କଥା। ଆମରି ଚ୍ୟାନେଲରେ ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ତଳେ କଳା ରଙ୍ଗର ସବସ୍କ୍ରାଇବ୍ ବଟନ୍ ଥିବ, ତାକୁ ଦବାଇବେ। ତା ପାଖରେ ଘଣ୍ଟି ବଟନ୍ଟି ଆସେ, ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ, ALL, all ନୋଟିଫିକେସନରେ କ୍ଲିକ୍ କରିଦେବେ। ଆମେ ଯେତେବେଳେ ବି ଏହିପରି ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବୁ, ଆପଣଙ୍କ ନିକଟକୁ ପ୍ରଥମେ ସେ ଭିଡ଼ିଓଟି ପହଞ୍ଚିଯିବ। ପୁଣି ଦେଖାବା ଆଉ ଏକ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ ଆଜ୍ଞା।